ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଥାନା ଅନ୍ତର୍ଗତ ତାରିଣୀ ଢାବା ନିକଟରେ ଏକ ବେନଜିନ କେମିକାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳେ ଓଲଟି ପଡ଼ିଛି। ଫଳରେ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଜଣକ ହେଲେ ରାଜସ୍ଥାନର ଡୋରିନିନା ଜିଲ୍ଲା ବାଡ଼ମେରର କ୍ଷମାରାମ। ତେବେ ଦୁର୍ଘଟଣା ହେବା ପରେ ଟ୍ରକ୍ଟି ଓଲଟି ପଡ଼ିବାରୁ ବୋଝେଇ ହୋଇଥିବା କେମିକାଲ ଏବେ ଟ୍ରକ୍ରୁ ନିର୍ଗତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରେଢ଼ାଖୋଲ ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଜାଗ ରହି କଡ଼ା ସୁରକ୍ଷା ଦେଉଛନ୍ତି। ତେବେ ସୂଚନା ମୁତାବକ ନାଲକୋରୁ ବିଞ୍ଜେନ୍ କେମିକାଲ ବୋଝେଇ ହୋଇ ରାୟପୁର ଯାଉଥିଲା। ହେଲେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ତାରିଣୀ ଢାବା ନିକଟ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ଓ ଗାଈପଲଙ୍କୁ ଦେଖି ଡ୍ରାଇଭର ଜଣକ ଟ୍ରକ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଥାନା ଅନ୍ତର୍ଗତ ତାରିଣୀ ଢାବା ନିକଟରେ ଏକ ବେନଜିନ କେମିକାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳେ ଓଲଟି ପଡ଼ିଛି। ଫଳରେ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଜଣକ ହେଲେ ରାଜସ୍ଥାନର ଡୋରିନିନା ଜିଲ୍ଲା ବାଡ଼ମେରର କ୍ଷମାରାମ। ତେବେ ଦୁର୍ଘଟଣା ହେବା ପରେ ଟ୍ରକ୍ଟି ଓଲଟି ପଡ଼ିବାରୁ ବୋଝେଇ ହୋଇଥିବା କେମିକାଲ ଏବେ ଟ୍ରକ୍ରୁ ନିର୍ଗତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରେଢ଼ାଖୋଲ ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଜାଗ ରହି କଡ଼ା ସୁରକ୍ଷା ଦେଉଛନ୍ତି। ତେବେ ସୂଚନା ମୁତାବକ ନାଲକୋରୁ ବିଞ୍ଜେନ୍ କେମିକାଲ ବୋଝେଇ ହୋଇ ରାୟପୁର ଯାଉଥିଲା। ହେଲେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ତାରିଣୀ ଢାବା ନିକଟ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ଓ ଗାଈପଲଙ୍କୁ ଦେଖି ଡ୍ରାଇଭର ଜଣକ ଟ୍ରକ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଥାନା ଅନ୍ତର୍ଗତ ତାରିଣୀ ଢାବା ନିକଟରେ ଏକ ବେନଜିନ କେମିକାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳେ ଓଲଟି ପଡ଼ିଛି। ଫଳରେ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଜଣକ ହେଲେ ରାଜସ୍ଥାନର ଡୋରିନିନା ଜିଲ୍ଲା ବାଡ଼ମେରର କ୍ଷମାରାମ। ତେବେ ଦୁର୍ଘଟଣା ହେବା ପରେ ଟ୍ରକ୍ଟି ଓଲଟି ପଡ଼ିବାରୁ ବୋଝେଇ ହୋଇଥିବା କେମିକାଲ ଏବେ ଟ୍ରକ୍ରୁ ନିର୍ଗତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରେଢ଼ାଖୋଲ ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଜାଗ ରହି କଡ଼ା ସୁରକ୍ଷା ଦେଉଛନ୍ତି। ତେବେ ସୂଚନା ମୁତାବକ ନାଲକୋରୁ ବିଞ୍ଜେନ୍ କେମିକାଲ ବୋଝେଇ ହୋଇ ରାୟପୁର ଯାଉଥିଲା। ହେଲେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ତାରିଣୀ ଢାବା ନିକଟ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ଓ ଗାଈପଲଙ୍କୁ ଦେଖି ଡ୍ରାଇଭର ଜଣକ ଟ୍ରକ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଥାନା ଅନ୍ତର୍ଗତ ତାରିଣୀ ଢାବା ନିକଟରେ ଏକ ବେନଜିନ କେମିକାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳେ ଓଲଟି ପଡ଼ିଛି। ଫଳରେ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଜଣକ ହେଲେ ରାଜସ୍ଥାନର ଡୋରିନିନା ଜିଲ୍ଲା ବାଡ଼ମେରର କ୍ଷମାରାମ। ତେବେ ଦୁର୍ଘଟଣା ହେବା ପରେ ଟ୍ରକ୍ଟି ଓଲଟି ପଡ଼ିବାରୁ ବୋଝେଇ ହୋଇଥିବା କେମିକାଲ ଏବେ ଟ୍ରକ୍ରୁ ନିର୍ଗତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରେଢ଼ାଖୋଲ ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଜାଗ ରହି କଡ଼ା ସୁରକ୍ଷା ଦେଉଛନ୍ତି। ତେବେ ସୂଚନା ମୁତାବକ ନାଲକୋରୁ ବିଞ୍ଜେନ୍ କେମିକାଲ ବୋଝେଇ ହୋଇ ରାୟପୁର ଯାଉଥିଲା। ହେଲେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ତାରିଣୀ ଢାବା ନିକଟ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ଓ ଗାଈପଲଙ୍କୁ ଦେଖି ଡ୍ରାଇଭର ଜଣକ ଟ୍ରକ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।